ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ବଡ଼ାମ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ welcome କରୁଛି। ତ ଆଶା କରୁଥିବି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବୁଲେଇ ନେବି ଆମର ପୁରୀ ସମୁଦ୍ର କୂଳ। ଆମେ ବି ଯିବା ସେଠି ଗାଧେଇବା ଆମେ ବି ସମୁଦ୍ର କୂଳରେ। ତ ଇଏ ହେଉଛି ଆମ ରୁମ୍, ଦେଖିପାରୁଥିବେ ଆପଣମାନେ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ଆପଣମାନଙ୍କୁ କେମିତି କ'ଣ ରୁମ୍ଟା, ଏଇଟା କେମିତି କ'ଣ ରୁମ୍ଟା ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ରୁମ୍ଟା। ଏଇଟା ଡବଲ ବେଡ୍, ଏଇଟା ହେଉଛି ଏସି ଅଛି। ଆଉ ଏମିତି ଏଇଟା। ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଯିବା। ଆଉ ଜଣେ ମୋ ସହିତ ଅଛି, ସେଠି ଯାଇ ସେପଟେ। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ମାନେ ଝରକା ପଟରୁ ପୁରା ବଢ଼ିଆ ସେ ଭ୍ୟୁ ପୁରା ଅଛି ଆମର, ପୁରା ବଢ଼ିଆ କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ମୁଁ ଦେଖେଇବି, ଆପଣ ଟିକେ ଦର୍ଶନ କରିନେବେ। ଟିଭି ଗୋଟେ ଦେଇଛନ୍ତି, ଟିଭି ଚାଲୁଛି। ଏଇଟା ହେଉଛି ଝରକାଟା, ଦେଖିପାରୁଥିବେ। ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଭାବରେ ପୁରା ଦେଖାଯାଉଛି, ମାନେ ପୁରା ବ୍ୟୁଟିଫୁଲ। କ'ଣ ଆଉ କହିବି, ଏତେ ସୁନ୍ଦର ପୁରା। ଏଇପଟେ ଗୋଟେ ରାସ୍ତା ଦେଖିପାରୁଥିବେ। ଏଟା ଆମର ଗାଡ଼ି ଷ୍ଟାଣ୍ଡ, ପୁରା ଗାଡ଼ି ରଖିଛନ୍ତି ଏପଟେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଭ୍ୟୁ ମାନେ ପୁରା ହେଭି ବାଲା, କେତେ ସୁନ୍ଦର ପୁରା ମେଘ ବି ଦେଖାଯାଉଛି ଆକାଶରେ। ଏ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ମା ବ୍ୟୁଟିଫୁଲ। ଭକ୍ତଙ୍କ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭକ୍ତ। ତ ଆଉ କିଛି ସମୟ ପରେ ମୁଁ ଆପଣମାନଙ୍କୁ ବୁଲେଇ ନେବି, ତ ଯାଇକି ବୁଲିକି ଆସିବା ଆମେ ବି। ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ବାହାରିଲେ। ତ ଚାଲନ୍ତୁ, ଆମେ ବି ଯିବା ପୁରୀ ସମୁଦ୍ରକୁ ଯିବା। ତ ରାସ୍ତାରେ ଯାହା ଯାହା ହବ ମୁଁ ଦେଖେଇ ଦେଖେଇ ଯିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ହେଉଛି ଆମ ହୋଟେଲ, ଦେଖାତେ ଆମେ ଯୋଉଠି ରହୁଛେ। ଆଉ ଏଇଟା ହେଉଛି ଆମ ରୁମ୍ଟା, ପୁରା ଖିଡ଼ିକି ସାଇଡ଼୍ରେ। ଆଉ ଏପଟେ ଏମିତି ଲାଇଟ୍ ଦିଆହେଇଛି। ତ ଚାଲନ୍ତୁ ଦେଖିବା। ଓହୋ, ଏଇଗୁଡ଼ା ଲଗା ହଉଛି ନା, ସେ ସିଙ୍ଗଲ ରୁମ୍ଟା ନା କାମ ହଉଛି। ଆଉ ଏଇଟା ଲିଫ୍ଟ ଦେଖୁଥିବେ, ଲିଫ୍ଟରେ ଆମେ ବି ଯିବା। ଏଇଟା ଲିଫ୍ଟ ଆସିଲା, ଉପରେ ଗୋଟେ ଫ୍ଲାଟ୍ ଫ୍ଲୋର ଅଛି। ଥ୍ରୀ ଚା ଚା ଚା।
ଏଇ ଯୋଉ ଟିକେ ଜଗି।
ଏଇ ଦେଖିପାରୁଥିବେ, ଆମେ ବାହାରିଲେ ପୁରା ସାମ୍ନା ସାମ୍ନି ଜଗନ୍ନାଥ ମନ୍ଦିର ଆମର। ଛାଡ଼ିଦିଅ, ଦେଖିବେ କେମିତି ଆସିବୁ। ସିନ୍ଦୁର ବି ମିଳୁଛି, ବହୁତ କିଛି ମିଳୁଛି। ଏଠି ସବୁ ସିନ୍ଦୁର, ସବୁ କି ସିନ୍ଦୁର ମିଳୁଛି
ସେଇ ଗାଡ଼ିଟା ଦେହରେ ମୁଁ କହିଲି ଘରୁ ବାବାଙ୍କ ଉଠ ଗୋଟେ
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଭକ୍ତ ଆମର ଦେଖିପାରୁଥିବେ।
ପଡ଼ିବ ଆଜ୍ଞା।
ଏପଟେ ହଉଛି ଆମର ବିଚ୍ କୁ ରାସ୍ତା, ବହୁତ ଲୋକ ଯାଇକି ପଳେଇ ସାରିଲେଣି। ତ ଫ୍ରେଣ୍ଡସ୍ ମାନେ, ଖରା ମାନେ ପ୍ରବଳ ଖରା ହଉଛି, କ'ଣ କହିବି। ଦେଖିବା ତ ମାନେ ମୋ ମୁହଁଟା କ୍ଲିୟର ଆସୁନି, ମୋ ଯେ ବ୍ୟାକଗ୍ରାଉଣ୍ଡଟା ପୁରା କ୍ଲିୟର ଆସୁଛି। ମାନେ ଏତେ ଖରା, କ'ଣ କହିବି ଆଉ। ହଁ, ମାନେ ଚାହିଁ ହଉନି, ଚଷମା ଲଗେଇତେ ପଡ଼ିବ ଜଣା ବ୍ଲାକ୍, ମାନେ କଳା ଚଷମା।
ଟିକେ ଚାହିଁଗଲା।
ଆମେ ଏବେ ଯିବା ସମୁଦ୍ର ପାଖକୁ ଯିବା, ସମୁଦ୍ର ଟିକେ ଗାଧେଇବା।
ଦର୍ଶନ କରିବା।
ସମୁଦ୍ର ଦର୍ଶନ ଗାଧାନ୍ତି।
ଦର୍ଶନ କରିବା।
ସମୁଦ୍ରରେ କିଏ ଦର୍ଶନ କରେ? ସମୁଦ୍ର ଗାଧାନ୍ତି।
ସମୁଦ୍ର ଦର୍ଶନ ବି ହୁଏ।
ହଉଥିବ, ୟାରି ପାଇଁ ଦର୍ଶନ ହଉଥିବ। ତ ଆମେ ଏଠି ମୁଣ୍ଡିଆ ମାରିକି ଯାଉଛେ। ତ ଯାଇକି ସେଠି ଟିକେ ଗାଧା ଗୁଧି କରିକି ଆସିକି ପୁଣି ଏଠି ଦର୍ଶନ କରିବା। ତ ଏଇଠି ଗୋଟେ କ'ଣ ହଉଛି ବୋଧେ, ତ ଦେଖୁଛୁ ବେକରା କରିକି। ଓହୋ, ଏଇଠି ହଉଛି ଆମର ଲଣ୍ଡା କରାଯାଏ, ମାନେ ଯୋଉଟା ମାନସିକ କରିଥାନ୍ତି ଏଠି ଲଣ୍ଡା କରନ୍ତି।
ନଣ୍ଡା ନଣ୍ଡା। ଯା ଟିକେ ଦେଖେଇ ଦବୁ, ଯା। ଯା ଟିକେ ପାଖକୁ ଚାଲ ଯା।
ପାଖରେ କ'ଣ କରିବ? ଏଠି କ'ଣ କରନ୍ତି? ଲଣ୍ଡା ହୁଅନ୍ତି।
ଏ ଚୁଟି ଚୁଟି ପଡ଼ିବ ମାନସିକ, ଏ ଖୁସି ବାସ କାମ।
ଏତେ କ'ଣ ନିଅନ୍ତି? ଖୁସି ବାସ କାମ। ଦେଖିପାରୁଥିବେ, ମାନସିକ ଯିଏ କରିଥିବ ତାର ହିଁ ହବ ଲଣ୍ଡା। ହଉ ଚାଲ। ଏଇଠି ଗୋଟେ ମାଙ୍କ ମନ୍ଦିର, ଏଇଠି ବି ଆମେ ଦର୍ଶନ କଲେ। ତ ଏବେ ପୁରା ଆମେ ବାହାରି ଯିବା ବିଚ୍କୁ। ଦେଖିବା ଫ୍ରେଣ୍ଡସ୍ ମାନେ, ଏଇ ରାସ୍ତା କେତେ ଭିଡ଼ ଦେଖିପାରୁଥିବେ। ଏଠି ପୁରା ଭୋଗ ବିକ୍ରି ହଉଛି, ମାନେ ଭୋଗ ଦେଖ। ଓ, ଏଠି ବି ଆମର ଭୋଗ, ବହୁତ କିଛି ଦୋକାନୀ ବସିଛନ୍ତି। ଅଛି ଭୋଗ ଦୋକାନ ଦେଖିବା ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଅଛି। ଶଙ୍ଖ, ବହୁତ ବଢିଆ ବଢିଆ ଶଙ୍ଖ ଅଛି। ତ ସେଇ ଯେ ଆମର ଯେ ମାନସିକ ପାଇଁ ଯେ ଲଣ୍ଡା କରୁଛନ୍ତି, ସେଇଠି ଗୋଟେ ମୁଁ କଥା କହିବି। ମାନେ ଯିଏ ବି ଆସୁଛନ୍ତି ସେମାନେ ସିନା, ମାନେ ଏଇ ମୁଁ ଯେତେବେଳେ ପଚାରିଲି ସେମାନେ କହିଲେ ଫାଷ୍ଟ କହିଲେ 500 ଟଙ୍କା। ତାପରେ ଯେତେବେଳେ ଦେଖିଲେ ମୁଁ ଭିଡ଼ିଓ କରିଛି, ସେମାନେ କହିଲେ ଯାହା ମାନେ ଆପଣ ଖୁସିରେ ଯାହା ଦେବେ। ତେଣୁକରି ହଁ, ସେମାନେ କହିଲେ ଯେ 10 ଟଙ୍କା ଦେଲେ ଆମେ 10 ଟଙ୍କା ନେଇଯା, ଯାହା ଖୁସିରେ ଦେବେ ଆପଣମାନେ।
10 ଟଙ୍କା ଦେଲେ ବି 10 ଟଙ୍କା ନେବେ।
ତ ସେଟା ହେଉଛି ଭୁଲ କଥା। ତ ସେମାନେ ନେଉଛନ୍ତି ମାନେ ମୁଣ୍ଡ ପିଛା 500 ଟଙ୍କା। 500 ଟଙ୍କା ନେଲେ ଯାଇକି ମାନେ ଲଣ୍ଡା କରୁଛନ୍ତି। ତେଣୁକରି ଆପଣମାନେ
ଆପଣ ଯେ ଆସିବେ ବି ମୋବାଇଲ ଧରିକି ଆଇବେ, ଦେଖେଇବେ ଭିଡ଼ିଓ କରୁଛେ ବୋଲିକି, ସେମାନେ ପଇସା ମାଗିବେ।
ହଁ ପଇସା ନେଇକି ଆସିବେ। ତ 500 ଟଙ୍କା ନେଉଛନ୍ତି ସେମାନେ। ତ ଆଉ କିଛି ଦିନ ପରେ ଆହୁରି ବଢ଼ିଯାଇପାରେ। ତ ଦେଖିବା ପୁଣି ଆଗକୁ। ଦେଖିପାରୁଥିବେ ଏଠି ଆମର ପରିବା ଭାଇ ପେଡ଼ା କେତେ ଲେଖା ଭାଇ? 50 ଟଙ୍କା କେଜି। ଓହୋ, ପିଜୁଳି ଦେଖିବା କେଜି 50 ଟଙ୍କା। ଆଉ ଆମ୍ବ,
ବଢିଆ ଏଇଟା କଞ୍ଚାଟା ସୁପର ଆମଟା ସେଟା ହବନି।
ଆମ୍ବ କେତେ? ଆମ୍ବ
62 ଗ୍ରାମ ଅଧିକା ହେଲାଣି। ସେଟା କିଲୋ 62 ହେଲାଣି, 60 62 ଗ୍ରାମ। ଏଟା ସୁପର ଆମ, ଯେତେ ଆମ ସେଟା ଫାର୍ଷ୍ଟ କ୍ଲାସ୍ ଆମ ଜମି ବାଇଗଣ।
କେଜି 60, 50 ଟଙ୍କା। ସେମାନେ କହିଲେ ଯେ ସରିଗଲାଣି, ତ ସେଇଥିପାଇଁ 50 ଟଙ୍କାରେ ଦଉଛି। ବାପାରେ, କେଜି 60। କି ପେଡ଼ା କି ଏଗୁଡ଼ା? ଦେଶୀ ପେଡ଼ା ନା ଏଗୁଡ଼ା ଭାଇ? ଆଉ ଏଗୁଡ଼ା କେତେ? ଆମ୍ବ କେତେ? ଆମ୍ବ 80।
ଆମ୍ବ ଅଛି।
ଆମ୍ବ 80, ବାପାରେ, 80, ଇଏ 60।
20 ଟଙ୍କାରେ ଆଉ ଗୋଟେ ପକେଇ ଦିଅ।
ଏଗୁଡ଼ା କେତେ? ଏଗୁଡ଼ା
15 ଟଙ୍କାର ଇଏ 15 ହେଇଗଲାଣି, ଯା ଛୋଟିଆଟା ପକେଇ 15 ଟଙ୍କା ଦିଅ।
ମତେ ଲାଗୁଛି ଏଗୁଡ଼ା କମ୍ ଦାମ ହେଇଥିବ। କେତେ? ଆମ୍ବ 80, ଇଏ 60। ଦେଖିବ ପୁରା ହେଭି ରେଟ୍ ଭାଇଙ୍କର। ଗାଡ଼ି ପୁରା ଭିଡ଼, ରାସ୍ତା ପୁରା ଜାମ୍। ପୁରା ଦେଖିପାରୁଥିବେ, ପୁରା ଛୋଟ ଛୋଟ ଗାଡ଼ି ଗୁଡ଼ା ପୁରା ଭର୍ତ୍ତି ଯାଉଛନ୍ତି। ନା କି ଏଗୁଡ଼ା କାଜୁ ନା ଏଗୁଡ଼ା କେତେ କିଲୋ? 800 ଟଙ୍କା କିଲୋ କାଜୁ ନା ଏଗୁଡ଼ା? ବାପାରେ, କାଜୁ ଦେଖିବେ ଆପଣମାନେ, କେଜି 800 ଟଙ୍କା। ଦେଶୀ କାଜୁ ନା ଏଗୁଡ଼ା ଘରୁଆ? ବାବା, ଏଠି ଦେଖିପାରୁଥିବେ ଜହ୍ନ ଖାଇ ଠାକୁରାଣୀ, ଏଠିକି ଆମେ ଦର୍ଶନ କଲେ।
ଜହ୍ନ ଖାଇ ଠାକୁରାଣୀ।
ଦେଖିପାରୁଥିବେ ଏଗୁଡ଼ା କି ଏଗୁଡ଼ା ଗଞ୍ଜେଇ ଟାଣନ୍ତି ନା?
ଗଞ୍ଜେଇ ଟଣା।
ଆଉ ଏଗୁଡ଼ା
ସେଟା ଚନ୍ଦନ କାଠ।
ଚନ୍ଦନ କାଠ ଦେଖିପାରୁଥିବେ, ଚିଲିମୋ କୁହନ୍ତି ସେଗୁଡ଼ା, ହେଲା ଚିଲିମୋ, ଚିଲିମୋ।
ଦେଖତେ ଫ୍ରେଣ୍ଡସ୍ ମାନେ, ଏଇ ଟିକେ ରାସ୍ତା ଫାଙ୍କା। ବାସୁଦେବ ବାବାଜୀଙ୍କ ଆଶ୍ରମ ଏଟା, ଆମର ଆଶ୍ରମଟା ଦେଖିପାରୁଥିବେ। ଓ ଭାଇ, କ'ଣ କହିବି ସାଙ୍ଗମାନେ, ମାନେ ରେଟ୍ ମାନେ ପୁରା ହେଭି ହେଭି ରେଟ୍ ଅଛି। ଆଉ କେତେବେଳେ ମୁଁ କ୍ୟାମେରାଟା ଦେଖେଇକି ଭିଡ଼ିଓ କରିଦେଉଛି, ମାନେ କହୁଛି ସେମାନେ କମ୍ ରେଟ୍ରେ, ମାନେ 10-20 ଟଙ୍କା କମେଇକି ଇଏ କରିଦେଉଛନ୍ତି। ମାନେ ପୁରା ମାନେ ଆମକୁ ଦେଖିକି ପୁରା ଅଧିକା ରେଟ୍ ହିଁ କରିଦେଉଛନ୍ତି। କ'ଣ କରିବା, ହେଭି ରେଟ୍। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାସ୍ତାରେ ଗଲାବେଳେ ପୁଣି ଏଠି ଗୋଟେ ମୁଣ୍ଡିଆ ମାରିଲେ ଆମେ। ଦେଖିପାରୁଥିବେ କାମ ହଉଛି ଏଟା। କିନ୍ତୁ ଲୋକମାନେ ଯାଉଛନ୍ତି ସେପଟେ, ତାଙ୍କର ଗାଧେଇ ସାରିକି ଆସି ସାରିଲେ। ଆମେ ତ ଯାଉଛେ। ଆଉ ଶ୍ରୀଜୀଅର ସ୍ୱାମୀ ମଠ ପୁରୀ। ଏଇଠି ଗୋଟେ ଆମର ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଗଲେ। ଏଇଠି ଟିକେ ଦର୍ଶନ କରିଦେବା। ସଲାଖିଆ ପଞ୍ଚମୁଖୀ ମହାବୀର ଶ୍ରୀରାମ ମନ୍ଦିର ଦେଖିପାରୁଥିବେ ଏଟା। ଏଇଠି ବି ଆମେ ଦର୍ଶନ କଲୁ।
ଖସ ଲାଗିଲା ନା ବରା ଚପଟା ହିଁ ଖସ ଲାଗିଲା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ପିଜୁଳି କେତେ? ପିଜୁଳି 60 ଟଙ୍କା।
60 ଟଙ୍କା।
ଆଉ ଆମ୍ବ 80 ଟଙ୍କା।
ଆମ୍ବ 80 ଟଙ୍କା।
ଏତେ ରେଟ୍ ହେବି।
କେତେ ନେବେ?
କଦଳୀ
ଆଉ 3ଟା 20।
ଏତେ ରେଟ୍ କରୁଛ, କ'ଣ ନେବା?
ବେଶୀ କରିବୁ।
ମାନେ ଏତେ ରେଟ୍, ହେଭି ରେଟ୍, କ'ଣ କହିବା? କ'ଣ ବି ଖାଇବ? ମାନେ ତୁମେ ଯଦି କହୁଥିବ ଆମେ ଟିକେ କଦଳୀ ମଦଳୀ ଫଳମୂଳ ଖାଇ ଟିକେ ବଞ୍ଚିବା, କିଛି ହବନି।
ବଳିଗଲା।
ମାନେ ଏତେ ରେଟ୍, ହେଭି ବାଲା ରେଟ୍। ହଉ, ପୁରା ତ ଆମେ ସମୁଦ୍ର ପାଖାପାଖି ହେଇଗଲାଣି। ମାନେ ପୁରୀ ମନ୍ଦିରରୁ ସମୁଦ୍ରକୁ 5 କିଲୋମିଟର କୁହନ୍ତି। ଚାଲନ୍ତୁ ଦେଖିବା କେତେ ଚାଲୁଛି ତ କିଛି ଜଣା ପଡୁନି, ଚାଲିଲାକୁ। ଚାଲ।
ତୋର ଫୋନ ପେ ଅଛି ତ?
ଦେଖିବା ଫ୍ରେଣ୍ଡସ୍ ମାନେ।
120 ନବ ଆଉ। ଆଗେ ପିଇ ଦେଇକି ଯିବା।
ଏଠି କ'ଣ ଦିଆଯାଉଛି? ଦହି? ଦହି ନାହିଁ ସାର୍। ହଁ, ଏଠି ଦହି ଦିଆଯାଉଛି, ଦେଖିବେ। ଯା ନେଇକି ଆ ଯା। ସରବତ, ନଟ୍ ଦହି। ଆମେ ବି ତାହେଲେ ଆଣିବା। ଦେଖିପାରୁଥିବେ ଦହି ଦିଆଯାଉଛି।
ଗଳି ମରିଛି।
କି ଦେ ଚଷମା ଗୋଟେ ନବା କି? ଏଠି ପୁରା ଠାକୁର ଭୋଗ ଦେଖିପାରୁଥିବେ।
ଚଷମା ସେଇଟା ପୁରା ପିନ୍ଧୁଛୁ।
ଆଉ ଗୋଟେ ହିରୋ ବାଲା ଚଷମା। ସମୁଦ୍ର ପହଞ୍ଚିଗଲା ଆମେ ଫ୍ରେଣ୍ଡସ୍ ମାନେ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସମୁଦ୍ର ପୁରା ବ୍ୟୁଟିଫୁଲ ସମୁଦ୍ର ଦେଖାଗଲା।
ବେଶୀ ଭିତରକୁ ଯିବୁନି, ଟିଙ୍ଗେ ଟିଙ୍ଗେ ପାଣିରେ ଗାଧେଇବ।
ନା ନା, ହଁ, ଦେଖିପାରୁଥିବେ ପୁରା ସେପଟେ ପୁରା ଇଏ ହେଇକି ସମୁଦ୍ର ପୁରା ଏପଟେ।
ସେଫ୍ଟିଟା ଆମର ଆଗେ ଦରକାର।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ,
ଚାଲ
ଏଇ ରାସ୍ତା ଦେଇକି ଆମେ ଆସିଲେ। ଆଉ ସେପଟେ ପୁରା ଇଏ ଅଛି।
ଚାଲେ, ଶୀଘ୍ର ଚାଲେ, ଶୀଘ୍ର ପାଣିରେ ପଶିବା।
ଏବେ ସବୁ ଦୋକାନ ସବୁ ବନ୍ଦ ଅଛି। ରାତିର ଆସିଲେ ସନ୍ଧ୍ୟାବେଳକୁ ଆସିବା ଆମେ।
ରାତି ବେଳକୁ ସନ୍ଧ୍ୟାବେଳକୁ ପାଇବା।
ତ ଆମେ ସମୁଦ୍ର ପାଖରେ ପୁରା ପହଞ୍ଚି ଯାଇଛେ। ଚାଲନ୍ତୁ ଦେଖିବା, ସମୁଦ୍ରକୁ ଟିକେ ଦେଖିବା। ତ ଇଏ ହେଉଛି ଆମର ସମୁଦ୍ର। ସମୁଦ୍ରକୁ ଦେଖିକି ମୋର ପୁରା ଡିଆଁ ମାରିତେ ମନେ ହେଲା ମତେ। ହଉ, ଆସନ୍ତୁ ଦେଖିବା। ପ୍ରବଳ ଲୋକ ଦେଖିବା ଫ୍ରେଣ୍ଡସ୍ ମାନେ। ଏଠି ଦହିବରା ବିକ୍ରି ହଉଛି। ଆଉ ଗୋଟେ ଅଟୋ ବି ଅଛି ଆମର ପଇଡ଼। ଏଇଟା ହଉଛି ଅଟୋଟା, ଦେଖିବା ଆପଣ। ଓ ଯିଏ ବସିବ ପଇସା ଦେଇକି ବସିବ। ପୁରା ଢେଉ ଆସୁଛି, ମାନେ ରେଣ୍ଡାମ ଗାଧଉଛନ୍ତି। 80 ଟଙ୍କା ଗୋଟେ ଚଷମା।
ଆଜ୍ଞା।
ଥାଉ ଥାଉ ଥାଉ, ସେପଟକୁ ଯିବା।
ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ବହୁତ ଲୋକ ଗାଧଉଛନ୍ତି। ଆମେ ବି ଏବେ ଟିକେ ଗାଧେଇବା। ଆଉ ତ ଫ୍ରେଣ୍ଡସ୍ ମାନେ, ଆମେ ଟିକେ ଏବେ ସମୁଦ୍ରର ଟିକେ ଯାଇ ଟିକେ ମଜା ନେବା। ସମୁଦ୍ରର ମଜା ଯଦି ନ ଗାଧେଇବ, ସମୁଦ୍ର କୂଳକୁ ଆସି ଯଦି ନ ଗାଧେଇବ, ମଜା କିଛି ନାହିଁ। ତ ଚାଲନ୍ତୁ, ଆମେ ଏବେ ଯାଇକି ଟିକେ ଡିଆଁ ମାରିବା, ରେଣ୍ଡାମ ଡିଆଁ ମାରିବି। ମୁଁ ଫୋନ୍ ତ ଏଠି ମୁଁ ରଖିଦେବି, ଭିଡ଼ିଓ ମୋତେ ଲାଗୁଛି କରିହେବନି। ହଉ, ଚାଲନ୍ତୁ ଯିବା ଆଉ ଗାଧେଇବା। ଦେଖିବା ଯେ କେତେ ଲୋକ କେମିତି ଗାଧୁଛନ୍ତି। ଆମେ ବି ପୁରା ଜୋରଦାର ସେ ଗାଧେଇବା।
ସେଇପାଇଁ ମୋବାଇଲ ଆଣୁନି।
ଦେଖିଛନ୍ତି ସାଙ୍ଗମାନେ, ବହୁତ ଲୋକ ଗାଧଉଛନ୍ତି। ଆମେ ବି ଗାଧେଇବା। ମାନେ ଦେଖିକି ମୁଁ ଆଉ ରହିପାରୁନି, ଯିବି କେମିତି ଖାଲି ଗାଧେଇବି। ବହୁତ ଦିନ ପରେ ଆସିଛି। କେତେ ବର୍ଷ ପରେ ଆସିଛି?
ମୁଁ କରୋନା ଆଗରୁ ଆସିଥିବ।
ହଁ, ସେ କରୋନା ଆଗରୁ ଆସିଥିଲେ। ଦେଖିପାରୁଥିବେ ଆପଣମାନେ, ଏଟା ହେଉଛି ଅଟୋ। ଯାହା ଆମେ ଫ୍ରେଣ୍ଡସ୍ କରୋନା ପୂର୍ବରୁ ଆସିଥିଲେ, ପୂର୍ବରୁ ଆସିକି ଆମେ ରେଣ୍ଡାମ ଗାଧଥିଲେ। କ'ଣ କହିବା, ଗାଧେଇଥିଲି ମାନେ ନା କି ପ୍ରାୟ କେତେ ଘଣ୍ଟା ଗାଧେଇ, 2-3 ଘଣ୍ଟା ଗାଧେ, 2 ଘଣ୍ଟା ବେଶୀ ଗାଧେ ସେମିତି
ହଁ, ନା ବେ, ବେଶୀ ଗାଧେଇଥିଲେ। ଶଳା 8ଟାରୁ ଆସିଥିଲେ, 9ଟାରୁ 12ଟା 1 ପର୍ଯ୍ୟନ୍ତ ଗାଧେଇଥିଲେ।
ରେଣ୍ଡାମ। ମାନେ ଥରେ ମାନେ ଏଠି ମାନେ ଇଏ ହେଇଗଲେ ଆଉ ମାନେ ବାହାରତେ ଇଚ୍ଛା ହବନି, କ'ଣ କରିବା ସେମିତି।
ଆଉ ତ ବାହାରତେ ଇଚ୍ଛା ହବନି ଗରମରୁ। ଆଉ ଏଇ ଟାଇମରେ ଆସିଥିଲେ।
ହଉ, ଚାଲନ୍ତୁ, ଏବେ ଆମେ ଯିବା, ଆଉ ରହି ହଉନି ଦେଖିକି। ଏମିତି ପୋଜରେ ସବୁ ଫଟୋ ଉଠା ହଉଛି ଆପଣମାନେ। ଏଇ ଅଟୋଟା କେତେ ଟଙ୍କା ନଉଛ ପଇସା ଟିକେ? କେତେ ଟଙ୍କା ଭାଇ ଅଟୋରେ ବସିଲେ କେତେ ଟଙ୍କା ନଉଛ? 100 ଟଙ୍କା। ଦେଖିପାରୁଥିବେ, 100 ଟଙ୍କା ଆପଣ ଦେଲେ ଏଠି ବସିବେ। ଦେଖିପାରିବେ ଅଟୋରେ ଜଣେ ଆମର ବସିଲେ ଏଠି, କେତେ ସୁନ୍ଦର। ଓ ଭାଇ, ଓ ଆଉ ଗୋଟେ ବଡ ଢେଉ ଗୋଟେ ଆସିଲେ କାହିଁ। ଓ, ଏବେ ହିଁ ଛୁଇଁଲା ମୋ ପାଦ। କଣ କରିବି, ଏତେ ସମୟ ଛିଡା ହେଲି। ତ ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ଗାଧେଇକି ପୁରା ଅବସ୍ଥା ନାହିଁ। ଉଫ୍, ପୁରା କଳା ମଳା ହେଇଗଲେଣି ଗାଧେଇକି। ଗାଧୋଇବା ପରେ ଟିକେ ଭିଡ଼ିଓ କରିହେଲାନି। କେମିତି ଲାଗିଲା ମତେ ଗାଧେଇକି?
ମସ୍ତ ଲାଗିଲା।
ମସ୍ତ ଲାଗିଲା। ଉଫ୍, ଏ ବାଲି ପୁରା ଗରମ ହେଇଛି ମାନେ। ଉଫ୍, ଆଚ୍ଛା, ଏବେ ଯାଇକି ପୁରା ଭଲସେ ଗାଧେଇକି ଖାଇକି ଶୋଇପଡ଼ିବା, ପୁଣି ରାତିରେ ବାହାରିବା ବୁଲିବା ପାଇଁ। ଓ, ପୁରା ମଜା ଆସିଗଲା ଗାଧେଇକି।